ଅନୁଗୁଳ ଜିଲ୍ଲା ପାଳଲହଡ଼ା ନିର୍ବାଚନ ମଣ୍ଡଳୀର ଯୁବ ବିଧାୟକ ମୁକେଶ କୁମାର ପାଳ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଶ୍ରୀ ପାଳ ତାଙ୍କ ନିଜ ବାସଭବନ ପାଲଲହଡ଼ା ସ୍ଥିତ ବାଲିପଶିଠାରୁ ବିବାହ ନିମନ୍ତେ ଅନୁଗୁଳ ବଣିଆବାହାଲକୁ ଯାତ୍ରା କରିଥିଲେ। ମଧୁସୂଦନ ପଟ୍ଟନାୟକଙ୍କ ଏକମାତ୍ର କନ୍ୟା ଅଭିଲିପ୍ସାଙ୍କ ସହିତ ବୈଦିକ ରୀତିରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଶ୍ରୀଯୁକ୍ତ ପାଲ। ଅନୁଗୁଳସ୍ଥିତ ଆସିଆ ହିଲ୍ ଭ୍ୟୁ ହୋଟେଲରେ ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ପ୍ରାୟ 3000 ବରଯାତ୍ରୀଙ୍କ ସହ ବହୁ ବରିଷ୍ଠ ରାଜନେତା ଯୋଗ ଦେଇଥିଲେ ଏହି କାର୍ଯ୍ୟକ୍ରମରେ। ଢେଙ୍କାନାଳ ସାଂସଦ ମହେଶ ସାହୁଙ୍କ ସମେତ ପ୍ରଶାସନର ବହୁ ବରିଷ୍ଠ ପଦାଧିକାରୀ ଯଥା ଜିଲ୍ଲାପାଳ, ପାଲଲହଡ଼ାର ଉପଜିଲ୍ଲାପାଳ, ତହସିଲଦାର ଆଦି ଯୋଗ ଦେଇଥିବା ଦେଖିବାକୁ ମିଳିଛି। ତେବେ ତାଙ୍କ ବାସଭବନ ପାଲଲହଡ଼ା ବାଲିପଶିଠାରେ ପ୍ରାୟ 30,000 ଲୋକଙ୍କ ପାଇଁ ଭୋଜିର କାର୍ଯ୍ୟକ୍ରମ ରହିଛି। ଓଡ଼ିଶା ସରକାରଙ୍କ ବହୁ ମନ୍ତ୍ରୀ ଓ ବିଧାୟକ ଯୋଗଦେବେ ବୋଲି ଶୁଣିବାକୁ ମିଳୁଛି। ପାଲଲହଡ଼ାରୁ ଦିଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।